ଆଜି ପାଗ୍ ବଢ଼ିଆ କରିଛେ। ଆରୁ କିନି ଦେଖୁନ୍, ଖରା ବି ଆଜି ହଉଛେ। ଦାନା ବାତ୍ୟା ତ ପଲାଲାନ, ବହୁତ ଘର ଦୁଆର ଭସେଇ ଭୁସା ଦେଇକରି ଗଲା। ବାକି ଭାବିଦେଲେ କେନ୍ତା ଗୁଟେ ଖରାପ ଲାଗିଯାଏସି। ଯେନେ ସେନେ ଯେନ୍ମାନେ ଥିବେ ସେମାନେ ଏଇଟା କରିପାରୁଥିବେ କେନ୍ତା ଲାଗଲା ଯେ। ବାକି ଆମର ଇଆଡ଼େ ପ୍ରଭାବ ଟିକେ ପଡ଼ଲା ଯେ ଆମକୁ କେନ୍ତା ଲାଗଲା ଦେଖୁନ୍। ଆର୍ ଚାଲୁନ୍, ଇନୁ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେମା। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍କେ ଆପଣମାନଙ୍କର ସ୍ୱାଗତ। ଆମର ବୁଇ ଏଛେନ୍ କରୁଛେ ବ୍ରସ୍। ଦେଖୁନ୍, ଏହେଦେ ସକାଲୁ ସକାଲୁ ଇଟା। କେତେବେଲେ ଉଠିଲୁ ରେ ବେଟା? ଆଜ୍ ସକାଲୁ ଭିଡ଼ିଓ କରିନି ପାରିଲି, ଏହେଦେ ଯେ ଏଇଟା ଭିଡ଼ିଓ ଟିକେ ଆରମ୍ଭ କରିଦେସି ବୋଇଲି, ଆର୍ ବୁଇ କିନି ବ୍ରସ୍ କରୁଥିଲା ଏଇଟା। 8 ବାଜିଲାନ। ଆର୍ ରନ୍ଧା ବଢ଼ା କିଛି ନି ହେବାର୍, ଭାତ ଖାଲି ହେଇଛେ, ବଇଛେ, ଦାଏଲ୍ ବସଉଛେ ସେ, ଲଗଉଛେ ନି, ଲଗେଇ ସାରବା ତାହେଲେ ବି ଦାଏଲ୍ ବସଉଛେ। ଆର୍ କିଛି ନି କରବାର୍ ତାହେଲେ କାଣା କାଣା କର୍ମୁ, କାଣା କାଣା ନାଇଁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଏତ୍କି ଜୋର୍ ଫୁଲ୍ ଧରିଛେ କି ନାଇଁ, ଏତ୍କି ଜୋର୍ ଫୁଲ୍ ଧରିଛେ କଖାରୁ। ବାକି ସବୁ ଯାକ ଚୁରେଇ ନେଇଯାଉଛନ୍, ଚାରି ପାଞ୍ଚଟା ଚୁରେଇ ନେଲେ ପରେ ହେଇଛେ, କଖାରୁ ହେଇଛେ। ବାକି ଏଥର ବଡ଼ି ବି ପକେଇବା କେନ୍ତି କିଏ ଆନେ। ଆର୍ ଟିକେ, ଆର୍ ଟିକେ, ଆର୍ ଟିକେ ଭଲ୍ କରି ରହ ତ ପୂଜା। ନାଇଁ ଭୁରି ଭୁରି ହେବା। ଆଇ ତ ଖରା କରୁଛେ ରେ ବେଟା। ଏଟା ତୋର ଏଟା ପାନି ପଡ଼େଇ ଦେଇଥିବା। ବୋଇଲେ କିଛି ନି କରବାର୍ ତା। ଆର୍ ଆଜି ତ ଭଲ୍ ପାଗ୍ ଟିକେ କରିଛେ ବି। ଆର୍ ମୁଇଁ କାଲି ଟିକେ ବଲାଙ୍ଗୀର ଯାଇଥିଲି, ମତେ ଭଲ୍ ନି ଲାଗବାର୍ ବୋଇଲି, ଆର୍ ମୁଇଁ କାଲି ବଲାଙ୍ଗୀର ଗଲି, ବଲାଙ୍ଗୀରରୁ ପଲେଇ ଆଇଲି ଦେଖେଇ ଦୁଖା ହେଇକରି। କିଛି ନି ବାହାରିଲା, ବାକି ବିପି ଟିକେ ଖାଲି ବାହାରିଛେ ନା, ସବୁଦିନ ସେ ବିପି ଟିକେ ରହୁଛେ ନା। ଆରୁ ଠିକ୍ ଅଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆର୍ ଟିକେ କରିଦେବେ ଏଟା, ଆର୍ ଟିକେ କରି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଏଇଟା କୁଲର୍ ପଡ଼ିଛେ ତା ବେଲେ କେହି ନି ଆବାର୍, କେନ୍ ଲୋକମାନେ ନି ପାଇବାର୍ କି ମୁଇଁ ଦୁଇ ଚାରି ଜଣକେ ଡାକି ଗଲିନ, ନି ପାଇବାର୍ ବେଲେ ମୁଇଁ ତାହାକେ ରଖିନି ଦେବା। କାଁ ବୋଲଛୁ? ନି ହେବା ତା। ଆର୍ ଦୁଇ ଚାରି ଜଣ, ଦୁଇ ତିନିଟା ଲୋକ୍ ନି ହେଲେ ନି ହୁଏ କି ନି, ଉପରେ ରଖିଦେବାକେ ପଡ଼ବା ତାହାକେ। ଆର୍ ଯେନ୍ ବର୍ଷା ହଉଛେ, ବର୍ଷାରେ ଭାଲ୍ ଖରାପ ହେଇଯିବା କାଁ ବୋଇଲି। ବାକି ଦେଖୁନ୍, ତାର୍ ଉପରେ ଛାୟା ଅଛି, ପାଏନ୍ ନି ପଡ଼େ କୁଲର୍ରେ। ବାକି ଆର୍ ଟିକେ ରେଥବୁ ଯା ବେଟା, ଆର୍ ଟିକେ ସଫା ହେବା ତା। କୁଲର୍ରେ ପାଏନ୍ ନି ପକେ, ନି ପଡ଼େ, ହେଲେ ବି କିନି ରଖିଦେଲେ। ଏଇଟା ଗୁଟେ ଗଲା, ଗୁଟେ ବରଷ ଏତକ। ଖାଲି ଏନ୍ତା ରଡ଼ୁ ତ ସନ୍ ସବୁବେଲେ। ଗଧ ଛୁଆମାନଙ୍କର ଲେଖେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମୁ। ଆଡ଼େ କିନି ଯାହା ଯାହା ରନ୍ଧା ଘରେ ସାମାନ ପତ୍ର ଥିସି ସବୁ ରଖା ହେସି। ଆମର ଇତି କଥା ହଉଛେ ଏଇଟା ଚୁମକିର୍ ସାଙ୍ଗେ। ହାଇ ଇତି। କଥା ହେଇ ସାରିଲେ ଏଇଟା। ଆର୍ ସେ ତାଙ୍କର ଗାଁ ଆଡ଼ୁ ଭାଉଜ ବୋଲସି, ନି ହେଲେ ନାନୀ ବୋଲତା କି ନି? ନାଇଁ, ସେ ଭାଉଜ ବୋଲି ଡାକସି। ଚାଲୁନ୍, କାଣା କାଣା କର୍ମା, କାଣା କାଣା ନାଇଁ ଯେ ଦେଖମା। ଆର୍ ମତେ ଟିକେ
ସୁନା ଦୋକାନ ଟିକେ।
ଯିବୁ କେଁ?
ହଏ। ତୁମର ସେ କାନ ଟୁକୁରି ଏଇଟା କରି।
ହଏ, ମତେ ପଥର ଦୁଇଟା ଲଗେଇ ଦେବ। ମୁଇଁ ଏଇଟା ବୁଲି ଯିବାର୍ ଲାଗି ଟିକେଟ୍ କାଟିଦେଲି ନ, ବାକି ଫେର୍ କାଣା ଯେ ପାସରି ଦେଇଛେଁ, ଦେଖୁଛୁ। ଟିକେଟ୍ କାଟି ଦେଇଛୁଁ 6 ମାସ୍ ହେଲାନ। ଆର୍ ଏହେଦେ କିନି ଘର ଯାକି ଲୋକ୍ ସମସ୍ତେ ରେଶମି ହଉଛନ୍, ତୋର୍ ଦିହି ଭଲ୍ ନିନ ଆର୍ କାହିଁ ଯିବୁ ବୋଲିକରି। ବାକି କେତେ ଦିନୁ ଟିକେଟ୍ କଟା ହେଇକରି, ହଁ, ଆର୍ ଟିକେ ଆର୍ ଥରେ ଦେ ଏଟା। ହଁ, ଜାନିଛୁ କେଁ? ବୋଇଲେ ବାହାରିଛୁଁ, ଏଇଟା 60-65 ଲୋକ୍ ବାହାରିଛୁଁ, ବୋଇଲେ ଯିମୁ ସେ ବୈଷ୍ଣବ ଦେବୀ ଆଡ଼େ ବୁଲି। 15 ଦିନ ଟୁର୍ରେ ଫେର୍ ଯିବାର୍ ଅଛି। ବାକି କିନି ମୁଇଁ କେନ୍ତା କର୍ମି ଯେ କିଜାନି। ହଁ, ହେଲା। ମୋର୍ ଦିହି ଟିକେ ଭଲ୍ ନି ରହୁଛେ ବେଲେ କିନି ସମସ୍ତେ ରେଶମି ହଉଛନ୍। ବାକି ଟିକେଟ୍ ତ 6 ମାସର ଆଗରୁ କଟା ହେସି। ବାକି ବସ୍ରେ ଯିମୁ। ଯିବାଟା ତ ବହୁତ ଇଚ୍ଛା ଅଛି, କାଣା କର୍ମି କାଣା ନାଇଁ, ସମକର୍ନୁ ଗାଲି ଖାଉଛେଁ ଏବେ। ଦିହି ଭଲ୍ ନାଇନ, ମରବୁ ଆର୍ ହେନ ଆସିନି ପାରୁନୁ ବୋଲଛନ୍ ସମସ୍ତେ ଯାକ। ଆର୍ ଫେର୍ କହି ଦଉଛନ୍ ଦୁଇ ପଦ୍, ଆର୍ ଫେର୍ ବୋଲଛନ୍ ଥାଉ ବୁଆ, ପାପ୍ ଲାଗ୍ବା, ନି କହୁଁ ବୋଲଛନ୍। ବାକି ସଭେ ମନା କରୁଛନ୍। ଚାଲୁନ୍, କାଣା କାଣା କରୁଛେ ଇତି ଯେ ଦେଖମା। କିଛି ନି କରବାର୍ ତେଲ୍ ଆଜି ଭାତ୍ ଖାଲି ହେଇଯାଇଛେ। ଗୁଢ଼ୁଛେ ଦାଏଲ୍କେ। ଆରୁ କିନି ଚାହା ଟିକେ ମୁଇଁ ପିଆଇଥିଲି, ଚାହା ନାଇଁନ, ଶେଷ ହେଇଯାଇଛେ, ମୁଇଁ ଚାହା ଟିକେ
ତମେ ଆର୍ ଚାହା ନି ପିଅନ, ତମେ ଯୋ ଖାଇଛ, ତମକେ।
ଟିକେ ନ ପିଇସେ, ମନି ଥରେ ନ ପିଇଛେ, ଆଜି ନି ପିଇବା।
ସୁଗର ଟିକେ ବର୍ଡ଼ରରେ ଅଛେ ବେଲା ବେଲୁ କିନି କହିଦେଲି ବେଲକେ ମାନେ ଆର୍ ମତେ ଚାହା ପିଇବା ଲାଗି ମନା କରିଦଉଛନ୍ ଯେ ହେନ୍ତା କି ଯେ କି 8 ଥର 10 ଥର ଚାହା ପିଉଥିଲା, ଦୁଇ ଥର କି ତିନି ଥର ହେଲେ ନି ପିଇଲେ ହେଲେ ବଞ୍ଚମି କେଁ? ବାକି ନୁନ୍ ବି କମ୍ ଖାଇବା ଲାଗି କହିଲେ। ଆଉ ଯେ ସେ ଡକ୍ଟର ଆରୁ କାଣାରେ ଚିନି ଚାହା ବି ବହୁତ କମ୍ ପିଇବା ଲାଗି କହିଲେ ଯେ ମୁଇଁ ଚାହା ବହୁତ ଛାଡ଼ିଦେଲିନ। ତିନି ଥର ଚାରି ଥର ନ ପିଉଥିଲି ଦିନକ, ଦିନକ ନାଇଁ, ଇ ସକାଳ ବେଲିଟା। ଆର୍ ଉପର ବେଲି ଥରେ କି ବାଇଚାନ୍ସ ବାଦ ଦୁଇ ଥର ହେଇଥିଲା। ନହେଲେ ସକାଳ ବେଲି କିନି ମୁଇଁ ଜହ କରି ଚାହା ଟିକେ ପିଇ ଦଉଥିଲି, କାହିଁକି କିନି ମତେ ଭଲ୍ ଲାଗ୍ସି ସକାଳୁ ଚାହା ଟିକେ। ଯେତେ ତିନି ଥର ଚାରି ଥର ପିଇଲେ କେନ୍ତା ଯେ ଭଲ୍ ଲାଗ୍ସି। ବେଲେ ସେଟା କଣ୍ଟ୍ରୋଲ ହେଇଯାଇଛେ। ସୁଗର ଟିକେ ବର୍ଡ଼ରରେ ଅଛି ବୋଲିଦେଲେ ଡକ୍ଟର, ଯଦି କଣ୍ଟ୍ରୋଲ ନି ହେବ ବୋଇଲେ ମେଡ଼ିସିନ ଖାଇବାକେ ପଡ଼ବା ବୋଇଲେ। ବେଲେ ମାନେ ଦେଖିକିରି, ରିପୋର୍ଟ ଦେଖିକିରି କିନି ମତେ ଏତେ ବେଲୁ ମାନେ କଣ୍ଟ୍ରୋଲ କରି ବସଲେନ ଯେ ଚାହା ନି ପିଇକି ଜହ ନୁନ୍ ଦେଲା ଜିନିଷ୍ ମାନେ ନି ଖା ବୋଲିକିରି। ଆଜି ଟିଫିନ୍ ପଛରେ କିଛି ନି ବନେଇ ବେଲା ପଚାରବେନି। ଆଜି ଟିଫିନ୍ ଟୁଫିନା କିଛି ନି ବନେଇ ବେଲା। ଆଜି ଘିନି ଆନଲା ଛନ୍ଦା ହେଟା ବିରି ବରା ସିଙ୍ଗଡ଼ା। ବୋଇ ରଡ଼ୁଛେ, ମତେ ଦିଅ ଖାଇବାର୍ ଲାଗି ବୋଲି ଯେ ତାହାକେ ନେଇ ଦେଇଛେ ଇତି। ବେଲେ ମୁଇଁ ଦାଇଲ୍ ଟିକେ ଲଗେଇ ଦଉଥିସି ବୋଇଲି, ଧୁଇ ଧୁଆ ଦେଇକିରି ଗୁଡ଼େଇ ଗୁଡ଼ା ଦେଇଥିଲା କିନି, ମୁଇଁ ତାହାକେ ଲଗେଇଦେଲି। ଆଜ୍ ଟାଇମ୍ ଏତକର୍ ମାନେ ଏତେ ଷ୍ଟ୍ରିକ୍ଟ କରବେ ମତେ ଖାଇବାର୍ ପିଇବାର୍ ନୁ ଯେ ନି କହନ। ପାଏନ୍ ଟିକେ କମ୍ ହେଇଯିବା ବାଗିର୍ ଲାଗୁଛେ ବୋଲିକି ମୁଇଁ ଆର୍ ଟିକେ ଦେଇଦେସି ସେଥିରେ। ଆର୍ କାଁ କର୍ମା, ଯାହା କଲେ ବି। ମୁଇଁ ଖାଇ ଫେର୍ ବିପି ରୁଷ ଫେର୍ ମୁଇଁ ଟାଇମ୍କେ ଟାଇମ୍ ଟିକେ ନି ଖାଉଥାଇ କିନି। କେତେବେଲେ ସନ୍ଧ୍ୟାରେ ଖାଇଦେଉଥିଲେ, କେତେବେଲେ 4 ବଜେ ଖାଇଦେଉଥିଲି, କେତେବେଲେ 10-12 ବଜେ ଯେନ୍ ଭାତ ଖାଇ ସାରସି ଖାଇଦେସି, କେତେବେଲେ ଟିଫିନ୍ ଖାଇସାରିଲା, ଏନ୍ତା କରି କରି କିନି ଗୁନ୍ଦଲି ଯାଉଥିଲା। ବେଲେ ଟାଇମ୍କେ ଟାଇମ୍ ଖା ବୋଲିକରି କହିଲେ ଡକ୍ଟର। ଏଟା ମୁଇଁ ଆଜ୍ ଟାନୁ ଏତକ ଟାଇମ୍କେ ଟାଇମ୍ ମେଡ଼ିସିନ୍ ଖାଇଲେ ଯେ ହେଥିଲାଗି ସକାଳୁ ସକାଳୁ ଆଜି ଗାଧେଇ ଦେଲିନ। ହେଲେ ମୁଇଁ ଅଧା କାମ କରିକି ଯାଏସି ଆର୍ ଶାଗ୍ ସୁଗା ବାଛି ବୁଛା ଦେଇକିରି ଗାଧେଇ ଦେଲି ବୋଲୁନ୍ ତ। ଆର୍ ଗାଧେଇକିରି ଆଇବେ କିନି କେନ୍ଟା ବଛା ବୁଛି ହେବାର୍ ଥିବା ବେଲେ ଏତକର୍ ବିରକ୍ତ ଲାଗ୍ସି ମତେ, ଟିକେ ଭଲ୍ ନି ଲାଗେ। ନି ଗାଧେଇ ସାରବାର୍ ତକ୍ ମୁଇଁ ଯେତେ କଟା ବଛା ସବୁ କରିଦେମି। ଏଇଟା ଶାଗ୍ ସୁଗି ବାଛି ବୁଛା ଦେଇକିରି ଦୁଇ ଜଣ ମିଶିକିରି ବାଛିଦେନୁ। ଆଜି ଏତି ବି ବାଛି ଲାଗଲା, ତାହାକେ ରଖିଦେଇଛନ୍, ସେ ପଛେ କରବା ନା। ଆର୍ ଟିଫିନ୍ ପତର୍ ମୁଇଁ ବି ନି ଖାଇବାର୍ ତେଲ୍ ଚାହା ଟିକେ ନି ହେଲା ମନ୍ କିନି ଠୁକ୍ ଠୁକ୍ କରୁଥିସିନ, ସେଥିରେ ଜୀବନ ଥିସିନ। ସେଥିର୍ଲାଗି ଯାଉଛେଁ ଚାହା ଟିକେ ମୁଇଁ ପିଇଦେମି। ଆର୍ ସିଙ୍ଗଡ଼ା ଗୁଟେ ନ ଖାଏମି, ମୁଢ଼ି ମୁଠେ ଖାଏମି। ମୁଇଁ ଟିକେ ମତେ ହେନ୍ତେ ବି ଭଲ୍ ନି ଲାଗେ ଖାଏବାର୍ ଲାଗି, ସିଙ୍ଗଡ଼ା ହଉ କି ବିରି ବରା ହଉ, ବାକି ଗୁଟେ ଖାଏମି। ଉଷୁ ଖାଏବାର୍ ଲାଗି ତ ମତେ ଜାଣା ହଉ ଖାଏବାକେ ହିଁ ପଡ଼ବା। ବାକି ମେଡ଼ିସିନ୍ ସୁଗରଟା ନି ଖାଏ ବୋଲୁନ୍ ତ। ଏହେଦେ ଆର ସପ୍ତାହରେ ଫେର୍ ଆର ରବିବାର ଆକେ ଆସ୍ବାର୍ ଲାଗି କହିଛନ୍। ମୁଇଁ ତାର୍ପରେ ଯେ ଯାହା କର୍ମି କର୍ମି, ମେଡ଼ିସିନ୍ ନି କରେ କହେମି। ଥାଇରଏଡ଼୍ ବି ଥିଲା, ଥାଇରଏଡ଼୍ ବାକି ନି ବାହାରି। ନହେଲେ ଥାଇରଏଡ଼୍ ମେଡ଼ିସିନ୍ ବନ୍ଦ କରିଦେଇଛେଁ କିନି, ନି ଖାଏବାର୍। ବେଲେ ସେଥିର୍ଲାଗି ବି ଡକ୍ଟର ବହୁତ ରେଶମି ହେଲେ, ତୁମର୍ ମନେ ମନେ ଡକ୍ଟର ହଉଛ, କିଏ କାଁ କର୍ବା ବୋଇଲେ। ଆର୍ ଲାଗିଲେ ମତେ ଟିକେ ଥର୍ ଥର୍ ଲାଗୁଛେ ବୋଇଲି ଏନ୍ତା। ତାର୍ପରେ ଦେଖମା ବୋଇଲେ ବୋଲୁନ୍ ତ, ଫେର୍ ଘାଚିକିରି ଥାଇରଏଡ଼୍ ଟେଷ୍ଟ ଫେଷ୍ଟ କଲେ ଯେ ଜଣା ପଡ଼ବା ଫେର୍ ଥାଇରଏଡ଼୍ ମେଡ଼ିସିନ୍ ଖାଏମି କି ନି ଖାଏ। କାଲି ପରଦିନ କରିଥିଲି, କାଲି ରିପୋର୍ଟ ଧରିକି ଯାଇଥିଲି ବେଲେ ନି ବାହାରି। ଚୁପ୍ ପଡ଼ଲେ ଡକ୍ଟର, ଆର୍ କିଛି ନି କହି। ଫେର୍ ଥରେ ଟେଷ୍ଟ କରବେ ସୁଗର ଆରୁ ଏଇଟାକେ ଥାଇରଏଡ଼୍କେ, ତାର୍ପରେ ମେଡ଼ିସିନ୍ ବୋଲମି। ଆର୍ କେ ମୁଇଁ ଜାଣିଛେଁ, ହସୁଥିସନ୍ ଏମାନେ ଗୋଟେ। ଆରୁ କିନି ମତେ ଟିକେ ୱାଲ୍ଟର ଯିମା ବୋଲିକରି ରଡ଼ୁଛେ ସେ ବମୁଡ଼ାଟା। ମୁଇଁ ବୋଧେ ଦିନେ ଦୁଇ ଦିନ ଭିତରେ ୱାଲ୍ଟର ବି ଯାଇପାରେ ଯେ। ମୁଇଁ କହୁଛନ୍ ବଲାଙ୍ଗୀରରେ ବି ତ ହେନ୍ତା କରି ବଢ଼ିଆ ବଢ଼ିଆ ଡକ୍ଟର ଏବେ ଆଇଲେ ନ ବୋଇଲି ଆର୍ କହିଲି ପଛେ। କେନ୍ତା କର୍ମି ଜଣା ନି ପଡ଼ବାର୍। ଏ ଭିତରେ ଯଦି ୱାଲ୍ଟିୟର ପଲେଇ ଯିମି ବେଲେ ସେନେ ସବୁ ଟେଷ୍ଟ କରିକିରି ପଲେଇ ଆଇମି। 3-4 ଦିନ ହେଲାନ ରଡ଼ୁଛେ, ମୁଇଁ ନି ଯାଉଥି। ଆର୍ କାଲି ବଲାଙ୍ଗୀରରୁ ଫିରସି, ଯାହା କର୍ମା କର୍ମା ବୋଇଲି ଆର୍ କହିଦେଇଥିଲି। ସେ କଥାରେ ନି ଅଛି କେଁ, ଦିନକ ପତ୍ରେ ଶୁଖି ଯାଉଛେ ଯେନ୍ତା ନି ବସନ୍, ମୁଇଁ ହେନ୍ତା ଶୁଖା ଶୁଖିଗଲି ପୁରା। କେତନି କେତେ 55 କେଜି ଥିଲି ଯେ 55 କେଜିରୁ ପୁରା 45 କେଜିକେ ପଲେଇ ଆସ୍ଲି। ତାର୍ପରେ ତ ଘରର୍ ଲୋକ୍ ଇଟା ହେଇଯାଉଛନ୍, ଡରୁଛନ୍ କେତେଟି। ହେନ୍ତା ଥି କାଣା ହେସି କେଁ? ଆରୁ ଲୋକ୍ ଶୁଖବାର୍ ଲାଗି କେତେ ଚେଷ୍ଟା କରୁଛନ୍, ବାକି ମୁଇଁ ତାର ଆପେ ଶୁଖି ଯାଉଛେଁ ଯେ ଏମାନଙ୍କୁ ଚିନ୍ତା ଲାଗୁଛେ, କାଁ ହେଲା ଏତେ ଶୁଖି ଯାଉଛେ, କାଁ ହେଲା ଏତେ ଶୁଖି ଯାଉଛେ ବୋଲିକରି। ପୁରା ଏତେ ଶୁଖା ଶୁଖିଗଲେନ, 10 କେଜି ଯଦି ଭିତରେ ଭିତରେ ଶୁଖି ଯାଇଛେ ମାନେ ଭାବି ଦେଖୁନ୍।
ଯେନ୍ଟାକି 55 କେଜି ଥିଲା ଲୋକ୍ 45 କେଜି ହେଇଯାଇଛେ। ମୋର୍ ଚାହା ହେଇଗଲା, ମୁଇଁ ଯାଉଛେ ମୁଢ଼ି ଟିକେ ଆଉ ଚାହା ସିଙ୍ଗଡ଼ା ଟିକେ ଖାଇଦେମି ଆର୍ ମେଡ଼ିସିନ ଟିକେ ଖାଇମି। ଧୁଇ ଧୁଆ ଦେଇକିରି କିନି ବାଛି ବୁଛା ଦେଇକିରି ରଖିଦେଇଥିଲି। ତାହାକେ ଲେସୁନ୍, ମିର୍ଚା ଆର୍ ସୋରଷୋ ଦେଇକିରି ବସେଇ ଦେଲାନ। ଆର୍ ଯେତେ ଢାପିଦେଲେ ଟିକେ ଯେତେ ପାଏନ୍ ବାହାରବାର କଥା ବାହାରି ଯିବା, ବାଇଗଣ ସିଝିଯିବା କିନି, ତାହାକେ ଟିକେ ଢାପି ଦଉଁ। ଆର୍ ସେଆଡ଼େ ବସିଛେ ଦାଏଲ୍, ସିଟି ମାରଲାନ, ଆର୍ ଦୁଇ ତିନିଟା ମାରୁଥାଏ। ଶାଗ୍ ହେଇଗଲା ରେଡ଼ି, ତାହାକେ ଅଲଗେଇ ଦେଲାନ। ଆର୍ ମାଖନ୍ ଫୁଲ୍ ଦୁଇ ତିନିଟା ଥିଲା ଯେ ତାହାକେ ଭାଜି ଦେବା।
ମୁଇଁ ଏଇଟା ମାଖନ୍ ଫୁଲ୍ ଭାଜି ଦେମି। ଚାରିଟା ନା ଆଜି ଫୁଟିଥିଲା, ଆମେ ନି ତୁଲୁ, ବାପା ଆର୍ ପୁଚୁ ଟିକେ ଖାଏସନ୍ କିନି ବେଲେ ଆମେ ହେଥିର୍ଲାଗି ଫିର୍ ତୋଲନୁ ଆରୁ ଏଇଟା ଭାଜି ଦଉଛେ ମୁଇଁ।
ଗୋଟେ ହେଲେ ବି କଲେ ଚଲିବ।
ହଁ, ବାପା ଟିକେ ଏଇଟା ଖାଏସନ୍ କିନି, ତାଙ୍କର ପସନ୍ଦ ବାପା ଆର୍ ପୁଚୁ ବି। ଏଇଟା ମୁଇଁ ଇହାଦେ ଭାଜୁଥିମି ଆର୍ ସେ ମତେ ଦିଅ ଦିଅ ବୋଲିକିନା ମନୁ ନେଇକିନା ଯିବା। ଆଜି ଆଗରୁ ତେଲ ଦେଇଥିଲି ନ, ଆଉ ତାରପରେ ଏଟାକେ ମୁଇଁ ଢାପିଦେମି। ମାଖନ୍ ଫୁଲ୍ ଏଇଟା ହେଇଗଲାନ। ତାରପରେ ମୁଇଁ ପାତଲଘଣ୍ଟାକେ ଏଥି ଭାଜିଦେମି ନ। ତାରପରେ ମୁଇଁ ପାତଲଘଣ୍ଟାକେ ଭାଜିଦେମି ଏଥି। ତାରପରେ ତେଲ ଦେଇଦେମି। ଆଉ ଏଟାକେ ମୁଇଁ ଢାପିଦେମି। ତେଲ ବି ହେଇଗଲାନ ବେଲେ ମୁଇଁ ଏଟାକେ ପରଜି ଦେମି। ତେଲ ଦେଇଥିନି, ଗରମ ହେଇଗଲାନ, ସୋରିଷ ଦେଇଦେମି। ତାରପରେ ମୁଇଁ ଆର୍ ସିଆଡ଼େ ଏଟା ପାତଲଘଣ୍ଟାକେ ଦେଇଦେଲି, ସିଆଡ଼େ ଟିକେ ଭଲ୍ ଜଲ୍ସି ଗ୍ୟାସ୍ ବେଲେ ମୁଇଁ ସିଆଡ଼କେ ଦେଇଦେଲି। ଡାଲ୍ ବି ହେଇଗଲାନ। ଆର୍ ଇହାଦେ ମୁଇଁ ଆଲୁ କର୍ଲାକେ ଭାଜ୍ମି।
ପାତଲଘଣ୍ଟା ହେଇଗଲାନ। ଆର୍ ଏଇଟା ଥାଉ, ଆର୍ ଏଇଟା ସାଇଲେ ହିଁ ହେଣ୍ଡୁଆ ଟିକେ ମସରାମି ଏଥିରେ। ଆରୁ ଇତି ଭାଜବା କର୍ଲା ଆର୍ ଆଲୁ।
ବି ଗରମ ହେଇଗଲାନ, ସୋରିଷ ଦେଇଦେମି। ତାରପରେ ଆଲୁ କର୍ଲାକେ ଦେଇଦେମି। ତାରପରେ ମୁଇଁ ନୁନ୍ ଦେମି, ଆଲୁ ଆଉ କର୍ଲାରେ ଯେତ୍କି ଲାଗ୍ବା ନୁନ୍। ତାରପରେ ହଳଦୀ ଦେମି। ତାରପରେ ମୁଇଁ ଏଇଟା ଭଲ ଭାବେ ମିଶେଇ ଦେମି। ଓ କାଁ ବୋଇଲ? ହଏ, ମତେ ବି ଡ୍ରେସ୍ ପିନ୍ଧିଲେ ପୁଇ ବଢ଼ିଆ ଦିଶି। ଆଲୁ ଭଜା ନି ହେବା ତାହେଲେ, ଆଉ ଟିକେ ହେବା ତାହେଲେ। ଆଉ ଟିକେ ଭାଜି ହେବା ତାହେଲେ। ହେଇଗଲା ଆଲୁ ଭଜା।